ଜୟ ଜଗନ୍ନାଥ, ନମସ୍କାର। ଏଠି ଭାଇ ତାର ଆଜି ଟିକେ ସକାଳୁ ଜଲ୍ଦି ବାହାରିକି ଯାଇଥିଲା ଅଫିସ୍, ଯେହେତୁ ତାର କିଛି ମିଟିଂ ଥିଲା। ଆଉ ସେଇ ଗଲା ପରେ ମୁଁ ଏଠି କୋଳିକୁ ନେଇକି ପଳେଇ ଆସିଲି ଶୁଖାଇବା ପାଇଁ, ଯେଉଁଟାକି ମୋ ସାଙ୍ଗ ଦେଇଥିଲା। ତାପରେ ମୁଁ ଏଠି ବଢ଼ିଆ ସେ ଶୁଖେଇଥିଲି। ଯେହେତୁ ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ସମସ୍ତଙ୍କ ଘରେ ଏବେ କୋଳି ଆଚାର ହିଁ ଆଭେଲେବୁଲ୍ ରହିବ। ତାପରେ ମୋତେ ଅର୍ଡ଼ର ଆସିଗଲା କି ଯାହା ସବୁ ଲୁଗା ସଫା ହେଇଛି, ତାକୁ ନେଇକି ଶୁଖାଇବା ପାଇଁ। ଆଉ ସେତିକି କାମ ସରିନଥିଲା, କାରଣ ଘର କାମ କମ୍ପ୍ଲିଟ୍ ହେଲା ପରେ ମୁଁ କିଚେନ୍ରୁ ସବୁ ସଫାସଫି କାମ ଷ୍ଟାର୍ଟ କରିଥିଲି। ଯେହେତୁ ଏତେ ଡଷ୍ଟ ଉଡ଼ିଥିଲା ଭାଇ, କ'ଣ ହିଁ ଆଉ କହିବି। ତାପରେ ମୁଁ ପଳେଇ ଆସିଲି ବେଡ଼ରୁମ୍କୁ ମୋ ଥାକ ସଜାଡ଼ିବା ପାଇଁ। ବହୁତ ସାରା ଡ୍ରେସ୍ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସଜାଡ଼ିଲି। ତାପରେ ମୁଁ ଗଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ନା ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ତାକୁ ଖାଇଲି। ଟିକେ ରେଷ୍ଟ ନେଇକି ମୁଁ ଗଲି ଛାତ ଉପରକୁ କୋଳି ଆଣିବା ପାଇଁ, ଯେଉଁଟାକି ଶୁଖେଇଥିଲି। ତାପରେ ଆସିଗଲେ ଇଭିନିଂରେ, ମୁଁ ଏଠି କଫି ବନେଇଥିଲି। ଭାଇର ମୋର ଟିକେ କଫି ପିଇ ଦେଇଥିଲୁ। ତାପରେ ମୁଁ ଲାଗିଗଲି ଡିନର ପ୍ରିପାରେସନ୍। ଡିନରରେ ମୁଁ ଏଠି ବାବାଙ୍କ ପାଇଁ ବନେଇଥିଲି ଅଣ୍ଡା ଆମଲେଟ୍। ତାପରେ ଭାଇ ଭଉଣୀ ଦୁଇ ଜଣ ମିଶିକି ଅର୍ଡ଼ର କରିଦେଇଥିଲୁ ଚାଉମିନ୍ ସାଙ୍ଗକୁ ଏଗ୍ ଚପ୍। ତାକୁ ଖାଇସାରିଲା ପରେ ଡିଜର୍ଟରେ ଖାଇଥିଲି ଛେନାପୋଡ଼। ତାକୁ ଖାଇକି ମୋ ଭିଡ଼ିଓକୁ ଏଣ୍ଡ କରିଥିଲି। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।